ନମସ୍କାର, ଆଜିର ବ୍ଲଗ୍ଟିକୁ ଆପଣ ସ୍ୱାଗତ। ତ ଆଜିର ପ୍ଲାନ୍ ଅଛି, ଆମେ ସେଇ ଜାଗାକୁ ଯିବା ଯେଉଁ ଜାଗାରେ 2 ମାସ ତଳେ ଏକ ବହୁତ ବଡ଼ ଘଟଣା ଘଟିଥିଲା। ଆପଣମାନଙ୍କର ମନେ ଥିବ, ଯାଜପୁର ରୋଡ଼ର ରେଳ ଷ୍ଟେସନର ଆଗକୁ ଠିକ୍ 2 ମାସ ତଳେ ଝଡ଼ ତୁଫାନରେ ଯେଉଁ ବଗି ଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ଥିଲା, ସେଗୁଡ଼ିକ ପବନରେ ଆଗକୁ ମାଡ଼ିଯାଇ 6-7 ଜଣ ଶ୍ରମିକଙ୍କୁ ଅଲରେଡ଼ି ମୃତ୍ୟୁମୁଖକୁ ଠେଲି ଦେଇଥିଲା। ସେ ଦୃଶ୍ୟ କେମିତି ଥିଲା ଏବଂ ଆଜି ମୁଁ ଯାଇ ସ୍ଥିତି ଦେଖିବା କେମିତି କ'ଣ ଅଛି, ପ୍ରକୃତରେ ସେ ସ୍ଥିତି କେତେ ଭୟାବହ ଥିଲା, ଆଜି ମନେ ପକାଇଲେ ଲୋମ ଟାଙ୍କରି ଉଠୁଛି। ଚାଲନ୍ତୁ, 2 ମାସ ପରେ କେମିତି ସେ ସ୍ଥିତି ରହିଛି, ଚାଲନ୍ତୁ ଟିକେ ମନେ ପକାଇବା ଏବଂ ଦେଖିବା କ'ଣ ସେଠି ବଦଳିଛି ନା ଆଉ କ'ଣ ଚିତ୍ର।
ପହଞ୍ଚି ଯାଜପୁର ରୋଡ଼ ରେଳ ଷ୍ଟେସନର ଦ୍ୱିତୀୟ ଫାଟକରେ ଦେଖିପାରୁଥିବେ, ଏଇଟା ହେଉଛି ଦ୍ୱିତୀୟ ଫାଟକ। ସୋ ଏଇଟା ହେଉଛି ସେଇ ରେଲୱେ ଲାଇନ୍ ଯେଉଁଠି କିଛି ଦୂରତାରେ ସେଇ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଘଟଣାଟି। ଚାଲନ୍ତୁ, ଆମେ ବର୍ତ୍ତମାନ ସେଇ ଜାଗା ଉପରକୁ ଯିବା ଏବଂ ଦେଖିବା ସେଠି କ'ଣ କ'ଣ ସବୁ ସ୍ଥିତି ଅଛି। ସେ ଦୃଶ୍ୟ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଗଲି।
ମୁଁ ଆସି
ଠିକ୍ ଏଇଠୁ ହିଁ ସେ ଯେଉଁ ବଗି ଗୁଡ଼ିକ ଏଇଠି ଥିଲା। ଚାଲନ୍ତୁ ଦେଖିବା କ'ଣ ରହିଛି ସ୍ଥିତି ଖୁବ୍ କମ୍ ସମୟ
ଠିକ୍ ମୋର ପଛପଟ କ୍ୟାମେରାରେ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ଲାଇନ୍ ଯେଉଁଠୁ ବଗି ଝଡ଼ ତୋଫାନରେ ଗଡ଼ିକି ଆସିକି ଠିକ୍ ଏଇ ଜାଗା ଉପରେ ଯେଉଁ ଶ୍ରମିକମାନେ ରହିଥିଲେ, ଦେଖିପାରୁଥିବେ ସେଇ ବଗି ଆଜି ସେମିତି ଛିଡ଼ା ଯାଇଛି। ଆଉ ପ୍ରମାଣ ସ୍ୱରୂପ ଯେଉଁଠି ସାତ ସାତ ଜଣଙ୍କର ଜୀବନ ହାନି ହେଇଥିଲା ଏଇଠି। ଚାଲନ୍ତୁ, ସେ ଦୃଶ୍ୟ ଟିକେ ଆଉ ଟିକେ ମନେ ପକାଇବା ଏବଂ ସେଗୁଡ଼ିକ ଠିକ୍ ସେମିତି ରଖାହେଇଛି। ଆଉ ବୋଧହୁଏ ସେ ଯେଉଁ ବଗି ଗୁଡ଼ିକ ଯୋଡ଼ି ଦିଆଯାଇଛି, ଯେଉଁ ଦୁଇ ତିନିଟି ବଗି ସେଠୁ ଛିଡ଼ିକି ଆସିଥିଲା, ସେଗୁଡ଼ାକ ଯୋଡ଼ି ଦିଆଯାଇଛି। ଚାଲନ୍ତୁ ଦେଖିବା ପାଖରୁ ଦୃଶ୍ୟ କେମିତି ଅଛି ଏବଂ ସେ ଲାଇନ୍ ଗୁଡ଼ିକ ମୁଁ ଦେଖାଉଛି। ଏଠି ଠିକ୍ ସେ ଯେଉଁ ଜୋତା ପଡ଼ିଥିଲା, ଆଲକାତରା, ଯାହା ବି ସବୁ ଯେଉଁ ଶ୍ରମିକ ଭାଇମାନେ କାମ କରୁଥିଲେ। ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ମୁଁ ଅଛି। ଚାଲନ୍ତୁ ଦେଖିବା ସେ ଦୃଶ୍ୟ ସବୁ।
ଆଜି ବି ସେ ଦୃଶ୍ୟ ମନେ ପକାଇଲେ ସତରେ ବହୁତ ଦୁଃଖ ଲାଗୁଛି। ସୋ ଦେଖିପାରୁଥିବେ, ଏ ହେଉଛି ସେଇ ବଗି, ଯେଉଁ ବଗି ଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ଥିଲା ଏବଂ ମୃତ୍ୟୁମୁଖକୁ ଠେଲି ଦେଇଥିଲା, କିଛି ଶ୍ରମିକଙ୍କର ଜୀବନ ଚାଲି ଯାଇଥିଲା ଏଇ ଯେଉଁ ଘଟଣା ଥିଲା। ଚାଲନ୍ତୁ, ସେ ଘଟଣାକୁ ଅଲରେଡ଼ି 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ସେ ଟ୍ରାକ୍ ଅଲରେଡ଼ି ଆପଣଙ୍କର ଦେଖିପାରୁଥିବେ ଏବଂ ବଗି ଗୁଡ଼ିକ। ଚାଲନ୍ତୁ ଦେଖିବା ପଛପଟ କ୍ୟାମେରାରେ କ'ଣ ରହିଛି ଦୃଶ୍ୟ।
ଇଏ ହେଉଛି ଠିକ୍ ସେଇ ଟ୍ରାକ୍ ଗୁଡ଼ିକ, ଯେଉଁ ଟ୍ରାକ୍ରେ ଅଲରେଡ଼ି ବଗି ଗୁଡ଼ିକ ଗଡ଼ିକି ଆସିକି ଅଲରେଡ଼ି ସେତେ ବାଟ ପଳେଇ ଯାଇଥିଲା। ନିହାତି 200-300 ମିଟର ପଳେଇଗଲା ପରେ ତାରି ତଳେ ଯେଉଁ ବିଶ୍ରାମ ନେଉଥିଲେ ଯେଉଁ ଶ୍ରମିକ ଭାଇମାନେ, ସେମାନଙ୍କର ଜୀବନ ଚାଲିଗଲା। ଚାଲନ୍ତୁ, ସେଇ ବଗି ଗୁଡ଼ିକ ଅତି ପାଖରୁ ଦେଖିବା, କେତେ ଭୟାବହ ଥିଲା ସେ ଦୃଶ୍ୟ।
ଇତିମଧ୍ୟରେ ମୁଁ ସେଇ ଘଟଣା ଘଟିଥିବା ପାଖାପାଖି ଗାଁରେ ଅଛି। ଚାଲନ୍ତୁ, ସେ ଗାଁରେ କିଛି ଭାଇମାନେ ଅଛନ୍ତି, ତାଙ୍କ କତିରୁ ପଚାରି ବୁଝିବା ସେଦିନ ଦୃଶ୍ୟ ସେମାନେ ଦେଖିଛନ୍ତି, କ'ଣ ଥିଲା ଏବଂ ତାଙ୍କ ନିଜ ମୁହଁରୁ ଶୁଣିବା।
ନମସ୍କାର।
ଆପଣଙ୍କ ଶୁଭ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହୀରା ଦାସ, ମୋ ଘର ଯାଜପୁର ଟାଉନ୍। ଆଜ୍ଞା, ମୋର ପରିଚୟ ହେଉଛି ମୁଁ ଏଠି ରହିଲିଣି 20-25 ବର୍ଷ ହେଲା। ଆଉ ପୋଲ ପାଖରେ ନିୟରେଷ୍ଟ ବାଇ ରେଲୱେ।
ସୋ ଘଟଣା କେମିତି ଥିଲା ସେଦିନ ଯଦି ମନେ ପକେଇବା, କ'ଣ କହିବେ?
ଘଟଣା ସେଦିନ ତ ପ୍ରବଳ ପବନ ଆସିଲା। ଏଗୁଡ଼ାକ ଯେଉଁ ବଗି ଗୁଡ଼ାକ ରେଲୱେ ରଖିଥିଲା, ତାର କୌଣସି ଲକ୍ ରଖିନଥିଲା, ସେଗୁଡ଼ାକ ଅନଲକ୍ରେ ଅଛି। ସେଠୁ ପବନ ଯେତେବେଳେ ଜୋର ଆଇଲା, ଆଗରୁ କିଛି ବଗି ଆସିକି ଆଧରେ ବାଡ଼େଇ ହେଲା। ବାଡ଼େଇଲା ଫଳରେ ଏମାନେ ଯେତେବେଳେ ବର୍ଷା, ରେଲୱେର ୱାର୍କର ସେମାନେ ଫିଲ୍ଡ ଉପରେ କାମ କରୁଥିଲେ, ଗରିବ ଲୋକ ସେମାନେ, ଗୋଟେ ପରିବାରର କି ଗୋଟେ ଗାଁର ଲୋକ ଏମାନେ। ଆଉ ସେମାନେ ଯେତେବେଳେ ଦେଖିଲେ ବର୍ଷା ପବନ ପ୍ରବଳ ମାତ୍ରାରେ ହେଲା, ସେମାନେ ଆସିକି ଆଶ୍ରୟ ନେବା ପାଇଁ ଆଉ ପାଖରେ ନିୟରେଷ୍ଟ କୌଣସି ହାଉସ୍ ନାହିଁ କି କୌଣସି ବସ୍ତି ନାହିଁ। ତିନିଟା ଲାଇନ୍ ପାର ହେଲେ ଆମର ଯାଇକି ସେଇଟା ପୋଲ ମିଳିବ। ସେମାନେ ଆସିକି ତା ବଗି ଭିତରେ ଆଶ୍ରୟ ନେଇଥିଲେ। ନେଲା ଫଳରେ ପବନ ଯେତେବେଳେ ଅତି ବେଗରେ ହେଲା, ପଛରୁ ଯେଉଁ ବଗି ଥିଲା ସିଏ ଆସିକି ଆଗ ବଗିକୁ ପିଟିଲା। ପିଟିଲା ଫଳରେ ସେ ଏତେ ଜୋର ବେଗରେ ପିଟିଲା ଯେ ଆମର ଏଠି ଗୋଟେ ଡମ୍ଫର ଉପରକୁ ଚଢ଼ି ଯାଇଛି ତାର ଆଗ ଇଞ୍ଜିନ୍। ତେଣୁ ତା ଫଳରେ ସେମାନେ ଖିଣ୍ଡବିଣ୍ଡ ହେଇକି ମାନେ ଖଣ୍ଡ ବିଖଣ୍ଡ ହେଇକି ପଡ଼ିଥିଲେ। ତାପରେ ସାଙ୍ଗେ ସାଙ୍ଗେ ଜିଆର୍ପି ଆଇଲେ। ତା ପରଦିନ ଆମର ତ ନିୟରେଷ୍ଟ ସେଠି ପାଖ ଘର, ଆମେ ଆସିକି ପହଞ୍ଚିଲୁ, ଦେଖିଲୁ ବହୁତ ବିବର୍ଣ୍ଣ ଜିନିଷ। ତେଣୁ ଦୁଃଖଦାୟକ। ଏମାନେ ଯେ ଲେବର ଡେଲି ଏମାନଙ୍କ ଆମ ସୁରକ୍ଷା କାମ ସେମାନେ କରୁଥିଲେ। ତେଣୁ ଆମର ଗୋଟେ କଥା କହିବା କଥା, ପବ୍ଲିକ ଯେଉଁମାନେ ମରିଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ଯେଉଁ ଅନୁଦାନ ସେଗୁଡ଼ାକ ମିଳିବା ନିହାତି ଉଚିତ। କାହିଁକି ଯଦି ନ ମିଳିବ ତାହେଲେ ରେଲୱାଇ ଡିପାର୍ଟମେଣ୍ଟ ଏକବାର ଦରିଦ୍ର ଡିପାର୍ଟମେଣ୍ଟ ବୋଲି ଆମେ ପ୍ରକାଶ କରିବୁ। କାରଣ ସେ ଯଦି ଲୋକ ଦୁଃଖ ସୁଖ ନ ମିଳିବ, ଗରିବ ଲୋକ ସେମାନେ ତୁମର ନିର୍ଦ୍ଦେଶରେ କାମ କରୁଥିଲେ, ସେମାନେ ୱାର୍କ ଉପରେ ମରିଛନ୍ତି ନା, ସେମାନେ ଅଲଗା ଉପରେ ମରିନାହାନ୍ତି, କାମ କରିବା ଭିତରେ ମରିଛନ୍ତି। ତାହେଲେ ପ୍ରମାଣିତ ଆଉ କ'ଣ କରିବା ଦରକାର? ତେଣୁ ତାଙ୍କୁ ନିହାତି ଯେତେ ଶୀଘ୍ର ତାଙ୍କୁ ଅନୁଦାନ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ମାନ୍ୟବର ଅଛନ୍ତି, ସେମାନଙ୍କ ଅନୁଦାନଟା ଯେତେ ଶୀଘ୍ର ସେ ପରିବାରକୁ ମିଳିବା ନିହାତି ଉଚିତ। ଆମ ଗ୍ରାମବାସୀ ତରଫରୁ କ'ଣ, ଯାଜପୁର ଜିଲ୍ଲା
ପାଖରୁ ମୁଁ ଦେଖାଉଛି ସେ ଦୃଶ୍ୟ, ଯେଉଁ ଟ୍ରେନ୍ ଲାଇନ୍ ତଳେ ଅଲରେଡ଼ି ବହୁତ ଶ୍ରମିକମାନେ ଯେଉଁ ମୃତ୍ୟୁବରଣ କରିଥିଲେ। ସେ ଦେଖନ୍ତୁ, ସେ ବଗି ଗୁଡ଼ିକ ଅଲରେଡ଼ି ଯୋଡ଼ି ଦିଆଯାଇଛି, ଗୋଟେ ଜାଗାରେ ଲକ୍ ପକାଇ ଦିଆଯାଇଛି, ଯେମିତିକି ଆଉ କୌଣସି ଆକ୍ସିଡେଣ୍ଟ ନ ହେବ। ଦେଖନ୍ତୁ, ସେ ଯେଉଁ ଟ୍ରାକ୍ ଗୁଡ଼ିକ ଅଲରେଡ଼ି ଚେନ୍ରେ ବନ୍ଧା ଯାଇଛି, ଦେଖିପାରୁଥିବେ। ଅଲରେଡ଼ି
ଚେନ୍ରେ ବନ୍ଧା ହେଇଛି ଏବଂ କାଠ ଗୋଲା ବି ଦିଆଯାଇଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଗୁଡ଼ିକ ଛିଡ଼ି ଅଲରେଡ଼ି ଏଇଥିପାଇଁ ଅଲରେଡ଼ି ବଗି ଗୁଡ଼ିକ ଲାଇନଚ୍ୟୁତ ହେଇଥିଲା। ଦେଖନ୍ତୁ, ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଶେଷ ବଗି, ଯେଉଁଟାକି କନେକ୍ସନ୍ ଥିଲା ଏବଂ ଏତେ ବାଟ ପଳେଇ ଆସିଥିଲା। ଯେଉଁ ତାର ଦେଖିଦିଅନ୍ତୁ, ତାର ସ୍ଥିତି ଦେଖିଦିଅନ୍ତୁ, ଅଲରେଡ଼ି ପରଖନ୍ତୁ। ଏବଂ ତା ସହିତ ତାର ଯେଉଁ ଟ୍ରାକ୍ ଗୁଡ଼ିକ ଦେଖନ୍ତୁ, କେମିତି କାଠ ବଟମ ଦିଆଯାଇ ରଖାଯାଇଛି। ଦେଖନ୍ତୁ, ଇଏ ହେଉଛି ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଇଏ ହେଉଛି ଲାଷ୍ଟ ବଗି। ଏଇ ଲାଷ୍ଟ ବଗିଟା ଅଲରେଡ଼ି ଏଇଠି ଦେଖନ୍ତୁ, ସେ ଯେଉଁ କାନ୍ଥ ଗୋଟେ ଅଛି, ଏଇଠି ଅଟକି ଥିଲା। ଦେଖନ୍ତୁ, ଏଇଠି କାନ୍ଥ ଅଲରେଡ଼ି ଫଟେଇ ଦେଇଛି, ହୁଏତ ଏଇଠି ମାଡ଼ ହେଇକି ରହିଛି। ଦେଖନ୍ତୁ, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଅତି ପାଖରୁ। ଏଇଠି ହେଉଛି ଶେଷ, ଯେଉଁଟାକି ବଗି ଗୁଡ଼ିକ ରହିଛି ଠିକ୍। ସୋ ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପୁରା ଶେଷ ପଏଣ୍ଟ, ଯେଉଁଟାକି ବଗି ଗୁଡ଼ିକ ଏତେ ଲମ୍ବା ଦେଖନ୍ତୁ, ଆସିକି ଏଇଠି ରହିଛି ଏବଂ ତା ଭିତରେ ଏତେ ଜୀବନହାନି। ମୁଁ ବର୍ତ୍ତମାନ ସେଇ ତଳେ ଅଲରେଡ଼ି କଭରେଜ କରୁଛି ଭିଡ଼ିଓ, ଯେଉଁଠି ଶ୍ରମିକମାନେ ବିଶ୍ରାମ ନେଇଥିଲେ। ଦେଖନ୍ତୁ, କେତେ ଚଉଡ଼ା, କେତେ ଫାଙ୍କ ଥିଲା, ତଥାପି ତା ଭିତରେ ଶ୍ରମିକମାନେ ବାହାରକୁ ବାହାରି ପାରିନଥିଲେ। ଆଉ ଯାହାର କାରଣ ସ୍ୱରୂପ ଏତେ ଜୀବନ ହାନି ଘଟିଲା। ଦେଖନ୍ତୁ, ମୁଁ ଅଲରେଡ଼ି ସେ ଦୃଶ୍ୟ ଦେଖାଉଛି, କେତେ ଦୂରତା ଥିଲା। ସେମାନେ ଚାହିଁଥିଲେ ବାହାରି ଆସିପାରିଥାନ୍ତେ, କିନ୍ତୁ ସମୟର ଦାସ ବା ଭବିଷ୍ୟତ କେତେବେଳେ କ'ଣ କାହାର ହେବ କହିହେବନି। ଦେଖନ୍ତୁ ସେ ଦୃଶ୍ୟ, ତଳପଟ ମୁଁ ଅଲରେଡ଼ି ଦେଖେଇବାକୁ ଚାହିଁବି। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁଟାକି ଅଲରେଡ଼ି ମୁଁ ପୁରା ଟୋଟାଲି ବିଚ ବିଚ୍ ଗ୍ରାଉଣ୍ଡ ଜିରୋରେ ଅଛି ଏବଂ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚାଉଛି। 2 ମାସ ପରର ସ୍ଥିତି
ମୁଁ ଗୋଟେ ଦେଖାଇ ଦେଉଛି, ଯେଉଁ ଲକ୍ ପଡ଼ିଥାଏ ଯେଉଁ ବଗି ଭିତରେ, ସେଇଟା ଯେଉଁଟା ଆପଣ ଦେଖିଲେ ସେଇଟା ଛିଡ଼ି ଯାଇଛି ଏବଂ ତା ପୂର୍ବ ଅବସ୍ଥା ଦେଖନ୍ତୁ। ମୁଁ ଆଉ ଗୋଟେ ବଗିର କନେକ୍ସନ୍ ଦେଖାଉଛି। ଏଇ ଯେଉଁ ଅବସ୍ଥାଟା ଅଲରେଡ଼ି ଯେତେବେଳେ ଯେଉଁ ଝଡ଼ ତୁଫାନ ହେଇଛି, ସୋ ସେଇଥିପାଇଁ ଛିଡ଼ିଛି ଏବଂ ଛିଡ଼ିବା ପରେ ଯେଉଁ ପବନ ହେଇଛି, ପବନ ଗଲା ପରେ ଲକ୍ ଛାଡ଼ିଗଲା ପରେ ଏତେ ବଡ଼ ଦୁର୍ଘଟଣା ହେଇଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। ଏହା ହୁଏତ ଏହା ହିଁ କାରଣ ହେଇଥାଇପାରେ। ଏଇଠି ବଡି ଗୁଡ଼ିକ ରଖା ହେଇଥିବା ଜାଗା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ବଡି ଗୁଡ଼ିକ ଅଲରେଡ଼ି ବାହାର କରାଯାଇଥିଲା, ତାକୁ ଏଇ ଜାଗା ଉପରେ ହିଁ ରଖା ହେଇଥିଲା। ସୋ ଏ ଜାଗା ସେତେବେଳେ ବହୁତ ଦୁର୍ଗନ୍ଧ ହେଉଥିଲା ଏବଂ ମାଂସ ଟୁକୁରା ବି ପଡ଼ିଥିଲା ଏବଂ ଏଠି ରକ୍ତର ମାନେ ଚିହ୍ନ ବି ଥିଲା, ପୁରା ଭେଦି ଯାଇଥିଲା ଜାଗା। ଦେଖିପାରୁଥିବେ ସେ ଦୃଶ୍ୟ। ଆଜି 2 ମାସ ପରେ ସେ ସ୍ଥିତି ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଟ୍ରେନ୍ ବଗି ଏବଂ ତା ସହିତ ସେ ଯେଉଁ ବଡି ରହିଥିବାର ସ୍ଥାନ, ଅଲରେଡ଼ି ପ୍ରମାଣ ସ୍ୱରୂପ ସେ ବଗି ଗୁଡ଼ିକ ଛିଡ଼ା ହେଇଛି। ତ ଆଶା କରୁଛି ଆପଣମାନେ ସେଇ ଦିନ ଗୁଡ଼ିକ ମନେ ପକାଇଲେ, ଯେଉଁ 2 ମାସ ତଳେ ବଡ଼ ଘଟଣା ଘଟିଥିଲା। ଏବଂ ଇଏ ହେଉଛି ସେଇ ପ୍ରମାଣ ସ୍ୱରୂପ ସେଇ ବଗି ଗୁଡ଼ିକ, ଯେଉଁଟା ଅଲରେଡ଼ି ଏତେ ଶ୍ରମିକଙ୍କର ଜୀବନ ନେଇଥିଲା ଏବଂ ସେଇ ବଗି ଗୁଡ଼ାକ ଠିକ୍ ସେମିତି ଅଛି ଏବଂ ଯୋଡ଼ି ଦିଆଯାଏ ସେ ବଗି ଗୁଡ଼ାକୁ। ତ ଆଶା କରୁଛି ଆପଣ ସବୁକିଛି ଜାଣିପାରିଥିବେ ଏବଂ 2 ମାସର ସ୍ଥିତି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲି। ତ ଏତିକିରେ ରହୁଛି, ନମସ୍କାର।